ବ୍ରେକ୍ ପରେ ସ୍ୱାଗତ। କରୋନା ମହାମାରୀ ସମୟରେ ଶିକ୍ଷା କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। 2 ବର୍ଷ ହେଲାଣି ପିଲାମାନେ ସ୍କୁଲ ମାଟି ମାଡ଼ି ନାହାନ୍ତି। କେତେବେଳେ ଅଫ୍‌ଲାଇନ୍ କ୍ଲାସ୍ ପାଇଁ ଯାଉଛନ୍ତି, ପୁଣି ଥରେ ତୃତୀୟ ଲହର ପାଇଁ ମଧ୍ୟ ବନ୍ଦ ହେବାକୁ ପଡୁଛି। କିନ୍ତୁ ୟା ଭିତରେ ଯେତେବେଳେ ପରୀକ୍ଷା କଥା ଆସୁଛି, ବିବାଦ ଆରମ୍ଭ ହୋଇଯାଇଛି। ଅଫ୍‌ଲାଇନ୍ ପରୀକ୍ଷା ନା ଅନ୍‌ଲାଇନ୍ ପରୀକ୍ଷା, ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅଫ୍‌ଲାଇନ୍ ପରୀକ୍ଷାକୁ ବିରୋଧ କରୁଥିବା ଛାତ୍ରଛାତ୍ରୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ରାଜ୍ୟ ବୋର୍ଡ ସିବିଏସ୍ଇ ଏବଂ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଅଫ୍‌ଲାଇନ୍ ପରୀକ୍ଷା ବିରୋଧରେ ଆବେଦନ ହୋଇଥିଲା, ଯେଉଁ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ଆବେଦନ ଛାତ୍ରଛାତ୍ରୀଙ୍କୁ ମିଛ ଆଶ୍ୱାସନା ଦେଉଛି, ପୁରା ଦେଶରେ ପରୀକ୍ଷାକୁ ନେଇ ଭ୍ରମ ସୃଷ୍ଟି ହେଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କୁ ଭୁଲ ପରାମର୍ଶ ଦିଆଯାଇଛି। ଯଦିଓ ଏବେ ବି ପରୀକ୍ଷା କିପରି ଆୟୋଜନ ହେବ ସେ ନେଇ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେଇନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ, ତଥାପି ପରୀକ୍ଷାକୁ ନେଇ ବୋର୍ଡ ନିଷ୍ପତ୍ତି ନେବା ପରେ ଯଦି କିଛି ନିୟମ ବାହାରିଥାଏ, ତାହେଲେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। କରୋନା ସଂକ୍ରମଣ ପାଇଁ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି ମାର୍କିଂ ବ୍ୟବସ୍ଥା କରିବା ପାଇଁ ଆବେଦନକାରୀଙ୍କ ଓକିଲ ଯୁକ୍ତି ରଖିଥିଲେ। ଏଥିରେ ବିଚାରପତି ଏମ୍ ଖାନୱିଲକର ଖଣ୍ଡପୀଠ ଜବାବ ଦେଇଥିଲେ ଏବଂ କହିଥିଲେ ଯେ ଅତୀତରେ କ'ଣ ହୋଇଥିଲା ସେହି ଆଧାରରେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇ ହେବ ନାହିଁ। ଗତ ବର୍ଷ ସ୍ଥିତିଠାରୁ ବର୍ତ୍ତମାନର ସ୍ଥିତି ବଦଳିଛି, ସ୍ଥିତି ବହୁତ ଭଲ ରହିଛି। ଗତ ଡିସେମ୍ବରରେ ପ୍ରଥମ ଟର୍ମ ପରୀକ୍ଷା ଅଫ୍‌ଲାଇନ୍ରେ ଅନୁଷ୍ଠିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାର ଫଳାଫଳ ପ୍ରକାଶ ପାଇନାହିଁ। ତେଣୁ ଆଉ ଏକ ଅଫ୍‌ଲାଇନ୍ ପରୀକ୍ଷା ସମ୍ଭବ ନୁହେଁ ବୋଲି ଓକିଲ ଯୁକ୍ତି କରିଥିଲେ। କିନ୍ତୁ ଖଣ୍ଡପୀଠ ଏହାକୁ ଖାରଜ କରିଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷଙ୍କ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଛାଡ଼ିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ସିବିଏସ୍ଇ, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଅଫ୍‌ଲାଇନ୍ ପରୀକ୍ଷା ବିରୋଧରେ ଆବେଦନ କରିଥିଲେ ପ୍ରାୟତଃ 15ଟି ରାଜ୍ୟର ଛାତ୍ରଛାତ୍ରୀ। କିନ୍ତୁ ପିଲାମାନେ ଏକଥା କହୁଛନ୍ତି, ଯଦି ସେମାନଙ୍କର ଅନ୍‌ଲାଇନ୍ରେ କ୍ଲାସ୍ ହେଇଛି ତାହେଲେ ସେମାନେ ଅନ୍‌ଲାଇନ୍ରେ ହିଁ ପରୀକ୍ଷା ଦେବେ, କାହିଁକିନା ଯେଉଁ ସମୟ ସେମାନଙ୍କୁ ପଢ଼ିବା ପାଇଁ ମିଳିବା କଥା ଯାହା ତାହା ଯଥେଷ୍ଟ ପରିମାଣରେ ହୋଇନାହିଁ, ସେମାନେ ଠିକ୍ ଭାବରେ ପାଠ ପଢ଼ିନାହାନ୍ତି। ଏଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯୁକ୍ତ 3ର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଆନ୍ଦୋଳନ କରିଛନ୍ତି। ଅନ୍‌ଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତା ସହିତ ପ୍ରତିବାଦ କରିଛନ୍ତି ଏବଂ ରାଜ୍ୟର ବିଭିନ୍ନ କଲେଜର ଶହ ଶହ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଅନ୍‌ଲାଇନ୍ରେ ପାଠପଢ଼ା ହୋଇଥିବାରୁ ଅନ୍‌ଲାଇନ୍ରେ ହିଁ ପରୀକ୍ଷା କରିବାକୁ ସେମାନେ ଦାବି କରିଛନ୍ତି। ତା ସହିତ ଅନ୍‌ଲାଇନ୍ ପରୀକ୍ଷା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ବ୍ୟବସ୍ଥା କରୁ ବୋଲି ବିକ୍ଷୋଭକାରୀମାନେ ଇଏ ଦାବି କରିଛନ୍ତି। ନଚେତ୍ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପ୍ରମୋସନ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଯେତେବେଳେ ପରୀକ୍ଷା କଥା ଆସୁଛି, ଅନ୍‌ଲାଇନ୍ରେ ସେମାନଙ୍କର କୋର୍ସ ଠିକ୍ ଭାବେ କମ୍ପ୍ଲିଟ୍ ହୋଇନାହିଁ, ସେମାନେ କିଭଳି ଭାବେ ଅଫ୍‌ଲାଇନ୍ରେ ପରୀକ୍ଷା ଦେବେ? ଯଦି ଅନ୍‌ଲାଇନ୍ରେ ସେମାନେ ପାଠ ପଢ଼ିଛନ୍ତି, ସେମାନେ ଅନ୍‌ଲାଇନ୍ରେ ହିଁ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଇଏ ଦାବି ସେମାନେ କରିଛନ୍ତି। ତା ସହିତ ଆଉ ଗୋଟେ କଥା କହିଛନ୍ତି, ତାଙ୍କ ପାଖରେ ଆଉ ସମୟ ବି କମ୍ ରହିଛି ଏବଂ ସେ ଅଫ୍‌ଲାଇନ୍ରେ ପରୀକ୍ଷା ଦେଇପାରିବେ ନାହିଁ। ଚଳିତ ଥର ପୂର୍ବ ବର୍ଷ ଭଳି ଯେଉଁଭଳି ମାର୍କିଂ କରାଯାଇଥିଲା ସେଇଭଳି ତାଙ୍କୁ ପ୍ରମୋସନ ଦିଆଯାଉ, ଇଏ ଦାବି ଛାତ୍ରଛାତ୍ରୀ କରିଛନ୍ତି।
ଏକ୍ଜାମକୁ ଅନ୍‌ଲାଇନ୍ କରାଯାଉ, because sir ଏଥିପାଇଁ because six semester ଆମର ଫିଫ୍ଥ ସେମିଷ୍ଟାର ପାଠ 6 ମାସର ପାଠ, ଗୋଟେ ସେମିଷ୍ଟାରକୁ 6 ମାସର ପାଠକୁ ସେମାନେ 2 ମାସରେ ପଢ଼ିଛନ୍ତି। ଆଉ ଯେଉଁ 2 ମାସରେ ପଢ଼ିଛନ୍ତି ସେଥିରେ ଗୋଟେ ମାସ ଅନ୍‌ଲାଇନ୍ ଏକ୍ଜାମ୍ ହେଇଛି, ଅନ୍‌ଲାଇନ୍ କ୍ଲାସ୍ ହେଇଛି। ଆଉ ସେଇ ଅନ୍‌ଲାଇନ୍ କ୍ଲାସ୍ରେ ପ୍ରତି ଭଲସେ କ୍ଲାସ୍ ବି ହେଇନି, ମାତ୍ର ଗୋଟିଏ ମାସ ହିଁ ଅଫ୍‌ଲାଇନ୍ କ୍ଲାସ୍ ହେଇଛି।
ଯେହେତୁ ଅନ୍‌ଲାଇନ୍ କ୍ଲାସ୍ ଆମର କରୋନାରେ ଟାଇମ୍ରେ ହେଲା, ତ ୟୁନିଟ୍ ସବୁ କମ୍ପ୍ଲିଟ୍ କରିବା ପାଇଁ, ମାନେ ସିଲେବସ୍ କମ୍ପ୍ଲିସନ୍ କରିବା ପାଇଁ ବହୁତ ଜଲ୍ଦି ଜଲ୍ଦି କୋର୍ସେସ୍କୁ ପ୍ରୋସିଡ଼୍ କରିଦେଲେ ଆଉ ସାରିଦେଲେ, ଖାଲି ଜବାବ ଦେବା ପାଇଁ ଉପର ଅଥରିଟିକୁ। ଠିକ୍ସେ ପାଠପଢ଼ା ହେଇନି। ଆଉ ଗୋଟେ ମାର୍ଚ୍ଚ 20 ପରେ ଯାଇକି ସବୁ ଏକ୍ଜାମ୍ ଗୁଡ଼ାକ ହେଉଛି, ତ ଆମ ସିକ୍ସ ସେମ୍ ହଉ କି ଫୋର୍ଥ ସେମ୍ ହଉ, ଯେଉଁଟା ଇଭେନ୍ ସେମିଷ୍ଟର, ତ ଆମ ପାଇଁ ସେଇଟା 2 ମାସ କି 1.5 ମନ୍ଥ ଆମ ହାତରେ ରହୁଛି। ତ ଗୋଟେ 6 ମାସ 5 ମାସ କୋର୍ସକୁ 2 ମନ୍ଥସରେ କି 1.5 ମନ୍ଥରେ କେମିତି କମ୍ପ୍ଲିଟ୍ କରିକି ଗୋଟେ ଛୁଆ ଏକ୍ଜାମ୍ ଦେବ?
ଆପଣମାନେ ଜାଣିଥିବେ କି ଆମେ ଅଲରେଡ଼ି ଗଭର୍ଣ୍ଣର ଅଫିସ୍ ଯାଇଥିଲୁ, ସେକ୍ରେଟେରିଏଟ୍ ତାଙ୍କର ଯାଇଥିଲୁ ସେମାନେ, ପ୍ଲସ୍ ଆମେ ଗ୍ରିଭେନ୍ସ ରେଡ୍ରେସାଲ ଅଫିସକୁ ଯାଇଥିଲୁ, ତାଙ୍କ ଅଫିସର ପାଖରେ ଆମେ ସବମିଟ୍ କରିଥିଲୁ। ଡେସ୍ପାଇଟ୍ ଦ୍ୟାଟ୍ ଆମକୁ 24 ଆୱାର୍ସ ଦିଆ, ଆମେ 24 ଆୱାର୍ସ ଟାଇମ୍ ତାଙ୍କୁ ଦେଇକି ଆସିଥିଲୁ କି 24 ଆୱାର୍ସ ଭିତରେ ଆମକୁ ରେସ୍ପନ୍ସ ମିଳିବ। ତାଙ୍କ କଥା ମାନି ନେଇ ଆମେ ଆମ ପିଲାଙ୍କୁ ନେଇକି ବାପସ ପଳେଇ ଯାଇଥିଲୁ। ବଟ୍ 24 ଆୱାର୍ସ ଯାଇ 48 ଆୱାର୍ସ ଗଲା, ଆମକୁ କୌଣସି ପ୍ରକାର ରେସ୍ପନ୍ସ ମିଳିଲାନି। ଓଲଟା ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ଆମକୁ କୁହାଗଲା କି ପ୍ରିନ୍ସିପାଲ ସେକ୍ରେଟାରୀ ଅଫିସରେ ନାହାନ୍ତି କି ମିନିଷ୍ଟର ଅଫିସରେ ନାହାନ୍ତି।
ମୁଁ ପର୍ସନାଲି ବି କହୁଛି, ମୁଁ ନିଜେ ଗାଁରୁ ଆସୁଛି। ମୁଁ ମୋ ଗାଁରେ ବି ଠିକ୍ସେ କ୍ଲାସ୍ କରିପାରୁନଥିଲି। ମୋ ଭଳି ଏମିତି ହଜାର ହଜାର ଲକ୍ଷ ଲକ୍ଷ ପିଲା ଅଛନ୍ତି ଯେଉଁମାନେ କି ରୁରାଲ୍ ଏରିଆସରେ ରହୁଛନ୍ତି, ସେମାନେ ବି ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି। ତ ଯେଉଁଠି କ୍ଲାସ୍ ଠିକ୍ସେ କରିପାରୁନାହାନ୍ତି, ତ ପେପର ପେନ୍ରେ ସେମାନେ ଏକ୍ଜାମ୍ କେମିତି ଦେବେ?
ଇଏ ହେଉଛି ଛାତ୍ରଛାତ୍ରୀମାନଙ୍କର କ୍ଷୋଭ, କାହିଁକିନା ସେମାନଙ୍କ ପାଖରେ ନା ସମୟ ଥିଲା ନା ସେମାନେ କୋର୍ସ କମ୍ପ୍ଲିଟ୍ କରିଛନ୍ତି, ଠିକ୍ ଭାବରେ ପାଠ ପଢ଼ିଛନ୍ତି, ତ କେମିତି ସେମାନେ ଅଫଲାଇନ୍ରେ ପରୀକ୍ଷା ଦେବେ? ସେଇଥିପାଇଁ ସେମାନଙ୍କର ପରୀକ୍ଷା ଅନ୍ଲାଇନ୍ରେ ହେଉ। ଏପଟେ ସୁପ୍ରିମକୋର୍ଟ ଯେଉଁ ଆବେଦନ ଥିଲା ତାକୁ ଖାରଜ କରିଛନ୍ତି, ସେ ବୋର୍ଡ ଉପରେ ସମ୍ପୂର୍ଣ୍ଣ ଭାବେ ଛାଡ଼ିଛନ୍ତି ନିଷ୍ପତ୍ତି କି ସେ ଆହୁରି ସମୟ ରହିଛି, ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ମଧ୍ୟ ସମୟ ରହିଛି, କିନ୍ତୁ ଚଳିତ ବର୍ଷ ପୂର୍ବ ବର୍ଷର ଯେଉଁ ସ୍ଥିତି ଥିଲା ଏଥର ଭଲ ରହିଛି ଏବଂ ସେ ସ୍ଥିତିକୁ ଦେଖି ଏବେ ନିଷ୍ପତ୍ତି ନିଆଯାଇପାରିବ ନାହିଁ, ଯାହା ଆବେଦନକାରୀ ଓକିଲ ମଧ୍ୟ କହିଥିଲେ। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଶତ୍ରୁଘ୍ନ, ଗୋଟିଏ ପଟେ ପିଲା କହୁଛନ୍ତି ଅନଲାଇନରେ ପଢ଼ିଛୁ ମାନେ ଅନଲାଇନରେ ପରୀକ୍ଷା ଦେବୁ, ଅଫଲାଇନକୁ ସେମାନେ ବିରୋଧ କରୁଛନ୍ତି। ଏପଟେ ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ଆବେଦନ ହେଇଥିଲା 15ଟି ରାଜ୍ୟର ଛାତ୍ରଛାତ୍ରୀଙ୍କ ଦ୍ୱାରା, ସେ ଆବେଦନକୁ ଖାରଜ କରିଛନ୍ତି। ତ କିଭଳି ବର୍ତ୍ତମାନର ସ୍ଥିତି ରହିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଅନ୍‌ଲାଇନ୍ ଏବଂ ଅଫ୍‌ଲାଇନ୍ ପରୀକ୍ଷା ଭିତରେ ଦ୍ୱନ୍ଦ୍ୱ ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସେ ଉଚ୍ଚଶିକ୍ଷା ବିଭାଗ ହେଉ କିମ୍ବା ଗଣଶିକ୍ଷା ବିଭାଗ ହେଉ, ଏନେଇ ସ୍ପଷ୍ଟ ପୂର୍ବରୁ କୁହାଯାଇଛି ଯେ ବର୍ତ୍ତମାନ ଯେହେତୁ କୋଭିଡର ସ୍ଥିତି ନିୟନ୍ତ୍ରଣାଧୀନ ଏବଂ ସ୍ୱାଭାବିକ ପରିସ୍ଥିତି ଆସିଲାଣି, ସେଥିପାଇଁ ଅଫଲାଇନରେ ପରୀକ୍ଷା ଦେବା ପାଇଁ କି ସବୁ ବିଭାଗ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କର ବର୍ତ୍ତମାନ ପାଠପଢ଼ା ମଧ୍ୟ ସ୍ୱାଭାବିକ ଭାବରେ ଚାଲୁଛି। ଯଦିଓ ବର୍ତ୍ତମାନ ସେ +2 ହେଉ କିମ୍ବା ମାଟ୍ରିକ ହେଉ କିମ୍ବା +3 ହେଉ, ଯଦିଓ କୌଣସି ପରୀକ୍ଷା ତାରିଖ ଘୋଷଣା ହେଇନି, ତଥାପି ପିଲାମାନେ ରାଜରାସ୍ତାକୁ ଆସୁଛନ୍ତି। ଯୁକ୍ତ 2 ଛାତ୍ରଛାତ୍ରୀମାନେ କିଛି ଦିନ ତଳେ ଆସିଥିଲେ, ଆଜି ମଧ୍ୟ ଯୁକ୍ତ 3ର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଅନ୍ୟପଟେ CBSE ମଧ୍ୟ ଯେଉଁ ସୁପ୍ରିମକୋର୍ଟରେ CBSEର ପିଲାମାନେ ଯେଉଁମାନେ ଯାଇଥିଲେ, ସୁପ୍ରିମକୋର୍ଟ ତାକୁ ମଧ୍ୟ ଖାରଜ କରିଛନ୍ତି ଏବଂ CBSE ଉପରେ ନ୍ୟସ୍ତ କରିଛନ୍ତି ଦାୟିତ୍ୱ ଯେ ସିଏ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ପିଲାମାନେ କାହିଁକି ଚାହୁଁନାହାନ୍ତି ଅନଲାଇନରେ ପରୀକ୍ଷା, ଅଫଲାଇନରେ ପରୀକ୍ଷା ଦେବା, ଯେହେତୁ ବର୍ତ୍ତମାନ ପାଠପଢ଼ା ସ୍ୱାଭାବିକ ହେଲାଣି। କାରଣ ଆପଣ ଜାଣିଥିବେ ଯେ ଯେଉଁ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସ୍ୱାଭାବିକ ଆକାରରେ ଚାଲିଥିଲା, ତା ସହିତ ଗୋଟିଏ ମାସ ମାତ୍ର ବନ୍ଦ ରହିଛି ଏବଂ ବର୍ତ୍ତମାନ ସ୍ୱାଭାବିକ ପାଠପଢ଼ା ହେଲାଣି। ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିବା କଥା ଯେ ଯେହେତୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଲାଣି ଏବଂ ଯେତିକି ପାଠ ପଢ଼ାଇବାର ଆବଶ୍ୟକତା ରହିଛି ସେତିକି ପାଠ ବର୍ତ୍ତମାନ ଧୀରେ ଧୀରେ ହେଉଛି, ତ ସେଇ ପାଠ ପଢ଼ା ଅନୁସାରେ ହିଁ ବିଶ୍ୱବିଦ୍ୟାଳୟ ତାର ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ଏବଂ ପିଲାମାନେ ଯେଉଁ ଯୁକ୍ତି କରୁଛନ୍ତି ଯେ ବର୍ତ୍ତମାନ ସେମାନେ ବୁଝିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟ ଅଛି ପିଲାମାନେ ଆନ୍ଦୋଳନ ନ କରିକି ଯାଇକି ପାଠ ପଢ଼ିବା। କାରଣ ଯେଉଁ ଉଚ୍ଚଶିକ୍ଷା ପାଇଁ କିମ୍ବା ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରବେଶିକା ପରୀକ୍ଷା ଦେବା ପାଇଁ ହେଲେ ପିଲାମାନଙ୍କୁ ପାଠ ପଢ଼ିବାର ଆବଶ୍ୟକତା ରହିଛି। ତେଣୁକରି ପିଲାମାନେ ନିଜେ ଆଗ ନିଜକୁ ଦକ୍ଷ କରନ୍ତୁ, ତାପରେ ପରୀକ୍ଷା ଦିଅନ୍ତୁ। ସେଇଭଳି ଦେଖିବେ +2ରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରୀକ୍ଷା ତାରିଖ ଘୋଷଣା ହେଇନି, ତଥାପି ପିଲାମାନେ ରାଜରାସ୍ତାକୁ ଆସୁଛନ୍ତି। ତେଣୁକରି ପିଲାମାନଙ୍କୁ କୁହାଯାଉଛି, ନିବେଦନ କରାଯାଉଛି ଯେ ପିଲାମାନେ ଯାଇକି ପାଠ ପଢ଼ନ୍ତୁ, ଯେ ବର୍ତ୍ତମାନ ବି ସମୟ ଅଛି। ଏବଂ ପିଲାମାନଙ୍କର ଯେଉଁ ଯୁକ୍ତି ରହିଛି ଯେ ଅନଲାଇନରେ ଆମେ ବୁଝିପାରିନଥିଲୁ, କିନ୍ତୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ଯାହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିବା କଥା, ବର୍ତ୍ତମାନ ସମୟ ଅଛି ଏବଂ ପାଠପଢ଼ା ମଧ୍ୟ ଚାଲିଛି। ଶିକ୍ଷକମାନେ ମଧ୍ୟ ନଜର ରଖିଛନ୍ତି କେଉଁ ପିଲା କେତେ ଦୁର୍ବଳ ରହିଛି, ତାକୁ ସେମାନେ ଦକ୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ବର୍ତ୍ତମାନ ଯେହେତୁ ଏଇଭଳି ଅଧେ ପିଲା ପରୀକ୍ଷା ସପକ୍ଷରେ ଆସୁଛନ୍ତି, ଅଧେ ପିଲା ପରୀକ୍ଷା ବିପକ୍ଷରେ ଆସୁଛନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ଗଣଶିକ୍ଷା ବିଭାଗ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛି, ଯେଉଁମାନେ ସମ୍ପୃକ୍ତ ବୋର୍ଡ଼ମାନେ ବର୍ତ୍ତମାନ ତାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ପ୍ରତି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରୁଛନ୍ତି, ଶିକ୍ଷାବିତ୍ମାନଙ୍କ ସହିତ ଆଲୋଚନା କରୁଛନ୍ତି, ଅଭିଭାବକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେବେ ପରୀକ୍ଷା କରାଯାଇପାରିବ। କାରଣ ବର୍ତ୍ତମାନ ସ୍କୁଲରେ ପିଲାମାନେ ଆସୁଛନ୍ତି, କଲେଜକୁ ପିଲାମାନେ ଆସୁଛନ୍ତି, ପାଠପଢ଼ା ସ୍ୱାଭାବିକ ଭାବରେ ଚାଲିଛି। ତେଣୁକରି ପାଠପଢ଼ା ସ୍ୱାଭାବିକ ଭାବରେ ଚାଲିବା ସମୟରେ ପିଲାମାନଙ୍କର ଏ ଆନ୍ଦୋଳନକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ବୋର୍ଡ଼ କର୍ତ୍ତୃପକ୍ଷ ହୁଅନ୍ତୁ, ତାକୁ ଗ୍ରହଣ କରୁନାହାନ୍ତି। ତେଣୁକରି ବିଶ୍ୱବିଦ୍ୟାଳୟ
ତେବେ ବର୍ତ୍ତମାନର ସ୍ଥିତି ଯେହେତୁ ବଦଳିଛି ଏବଂ ସବୁ ପ୍ରସ୍ତୁତି ମଧ୍ୟ ପ୍ରାୟତଃ ସରିଛି, ହୁଏତ ଅଫଲାଇନରେ ପରୀକ୍ଷା କରିବାରେ କୌଣସି ଅସୁବିଧା ନାହିଁ ବୋଲି ଶିକ୍ଷାବିତ୍ମାନେ ଏ କଥା ମଧ୍ୟ ମତ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ କହୁଛନ୍ତି ଅଫଲାଇନରେ ପରୀକ୍ଷା ଦେବେ ନାହିଁ, ଅନଲାଇନରେ ହିଁ ସେମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଗୋଟେ ବଡ଼ ଝଟକା, କାହିଁକିନା ସୁପ୍ରିମକୋର୍ଟରେ ଯେଉଁ ଆବେଦନଟି କରାଯାଇଥିଲା ସେ ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ଏ ବୋର୍ଡ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଛାଡ଼ିଛନ୍ତି। ସୁପ୍ରିମକୋର୍ଟ ଗୋଟିଏ କଥା କହିଛନ୍ତି କି ପୂର୍ବ ବର୍ଷର ସ୍ଥିତି ଅଲଗା ଥିଲା, ବର୍ତ୍ତମାନର ସ୍ଥିତି ଅଲଗା ରହିଛି, ପୂର୍ବ ବର୍ଷର ସ୍ଥିତିକୁ ଦେଖି ଏଥର ନିଷ୍ପତ୍ତି ନିଆଯାଇପାରିବ ନାହିଁ, ଯଥେଷ୍ଟ ସମୟ ରହିଛି, ପର୍ଯ୍ୟାପ୍ତ ପରିମାଣର ସମୟ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି, ହୁଏତ ଆଗାମୀ ଦିନରେ ସେମାନେ ଅଫଲାଇନରେ ହିଁ ପରୀକ୍ଷା ଦେବେ, ଇଏ କଥା ହୁଏତ ସ୍ପଷ୍ଟ ହୋଇପାରେ ଆଗାମୀ ଦିନରେ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।